ଏଣିକି ସ୍କୁଟିରେ ଯାଇହେବ ୫ରୁ ଅଧିକ ଲୋକ। ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡିଓଟି ହାଇଦ୍ରାବାଦର ରାଜେନ୍ଦ୍ର ନଗର ଅଞ୍ଚଳର, ଯେଉଁଠାରେ ୮ ଜଣ ଲୋକ ରାସ୍ତା ମଝିରେ ଏକ ସ୍କୁଟିରେ ଯାଉଥିବା ଦେଖିବାକୁ ମିଳିଛି। ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି ଯେ ସ୍କୁଟରର ଟେଲ୍ ଲ୍ୟାମ୍ପ ଜଣେ ଯୁବକ ବସିଥିବା ବେଳେ ଆଉ ଜଣେ ସ୍କୁଟରର ହ୍ୟାଣ୍ଡେଲ ଉପରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସ୍କୁଟିରେ ବା ସ୍କୁଟରରେ ବସିବା ପରିବର୍ତ୍ତେ ସମସ୍ତ ଯୁବକ ଝୁଲି ଝୁଲି ଷ୍ଟଣ୍ଟ କରୁଛନ୍ତି। ମୁଖ୍ୟ ରାସ୍ତାରୁ ଏଭଳି ସାମ୍ନାକୁ ଆସିଛି, ଯେଉଁଠାରେ ଅନ୍ୟ ଗାଡ଼ି ମଟର ମଧ୍ୟ ଯାଞ୍ଚ କରୁଥିଲା। ଏପରି ପରିସ୍ଥିତିରେ ସେମାନଙ୍କର ଏହି ବିପଦପୂର୍ଣ୍ଣ ଷ୍ଟଣ୍ଟ କେବଳ ସେମାନଙ୍କ ନିଜ ଜୀବନକୁ ବିପଦରେ ପକାଉନଥିଲା, ବରଂ ସେମାନଙ୍କ ଆଖପାଖର ଲୋକଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇଥିଲା। ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓ ଆଧାରରେ ରଙ୍ଗାରେଡ୍ଡି ଜିଲ୍ଲାର ଟ୍ରାଫିକ ପୋଲିସ ୮ ଜଣଙ୍କୁ ଅଟକ ରଖିଛି, ଯାହାଙ୍କ ମଧ୍ୟରୁ କିଛି 18 ବର୍ଷରୁ କମ୍ ବୟସର ନାବାଳକ ଥିବା ଜଣାପଡ଼ିଛି। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ଭିଡିଓଟି MS ବାକ୍ସି 07 ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି, ଯେତେବେଳେ ଅନେକ ଲୋକ ଭିଡିଓଟିକୁ ପସନ୍ଦ ମଧ୍ୟ କରିଛନ୍ତି। ଏପରି ପରିସ୍ଥିତିରେ ସୋସିଆଲ ମିଡିଆ ବ୍ୟବହାର କରି ଭିଡିଓ ସମ୍ପର୍କରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।